ବର୍ଷ ଶେଷ ସପ୍ତାହରେ କଟକ ସଦର ଥାନା ପୋଲିସକୁ ସଫଳତା। ୬ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ୫ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ଗୁଳି, ମ୍ୟାଗାଜିନ୍ ସହିତ କାର, ସ୍ପିଡ୍ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ପୋଲିସ କହିଛି। ଅନ୍ୟ ୫ ଅଭିଯୁକ୍ତଙ୍କ ନାଁରେ ଡଜନରୁ ଅଧିକ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି।
କଟକ ସଦର ଥାନା ପୋଲିସ ପଞ୍ଝାରେ ୬ ଦୁର୍ଦ୍ଦାନ୍ତ ଅପରାଧୀ। ହାଇୱେ ଲୁଟ୍ର ମାଷ୍ଟର ମାଇଣ୍ଡ ଶୁଭ୍ରାଂଶୁ ପରିଡା ସମେତ ୫ ଜଣଙ୍କୁ ବାନ୍ଧିଛି ପୋଲିସ। ସେହିପରି ଦାଦାବଟି ବନ୍ଧୁକ ମୁନରେ ଲୋକଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗରେ ଦୁର୍ଦ୍ଦାନ୍ତ ଅପରାଧୀ ଦଧି ଓରଫ ଅରୂପାନନ୍ଦ ଗିରଫ। ଏମାନଙ୍କ ଟାର୍ଗେଟରେ ଥିଲେ ମହିଳା। ସକାଳ 10ଟାରୁ ଦିନ 2ଟା ମଧ୍ୟରେ ହାଇୱେରେ କରୁଥିଲେ ଲୁଟପାଟ। ହେଲମେଟ୍ ପିନ୍ଧି ସ୍ପିଡ୍ ବାଇକ୍ରେ ଆସୁଥିଲେ ଆଉ ମହିଳାଙ୍କ ବେକରୁ କେତେବେଳେ ସୁନା ଚେନ୍ ତ ଆଉ କେତେବେଳେ ପର୍ସ, ମୋବାଇଲ ଝାମ୍ପି ଚମ୍ପଟ ମାରୁଥିଲେ। ଅଭିଯୋଗ ପାଇବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ସଦର ଥାନା ପୋଲିସ। ତେବେ ଜାତୀୟ ରାଜପଥରେ ଲାଗିଥିବା କ୍ୟାମେରା ହିଁ ପୋଲିସକୁ ଦେଇଥିଲା ଲୁଟେରାଙ୍କ ସୁରାକ। ଆଉ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ପରିଡା ସମେତ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଅଛି। ଅନ୍ୟମାନଙ୍କ ନାଁରେ ଡଜେନରୁ ଅଧିକ ମାମଲା ଥିବା ପୋଲିସ କହିଛି। ତେବେ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ନାଁରେ ହିଁ ଟ୍ୱିନ୍ ସିଟିରେ ବିଭିନ୍ନ ଥାନାରେ 35ଟି ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
ତ 13 ତାରିଖରୁ ଦୁଇଟା କେସ୍ ହେଇଥିଲା ଆମର ନଖରା ପାଖରୁ ସଦର ଥାନା ଭିତରେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି। ଆଉ 13 ତାରିଖ 13/12/2023, 19/12/2023, ଆଉ ତାପରେ ଆମର 23/12/2023, ସମୁଦାୟ 4 ଗୋଟି ସ୍ନାଚିଂ କେସ୍ ହେଇଥିଲା, ଯେଉଁଥିରେ କି 3 ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ବେକରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ ଆସାମୀମାନେ। ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଯେଉଁ ଅଛନ୍ତି ମୁଦଲା, ସବୁ ଅଭିଯୁକ୍ତକୁ ଆମେ ଡିଟେକ୍ଟ କରିଛୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନୂଆବର୍ଷ ପାଇଁ କଟକ ସହରକୁ ପ୍ରବେଶ ଓ ପ୍ରସ୍ଥାନ କରୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରୁଛି ସଦର ଥାନା ପୋଲିସ। ବୁଧବାର ବିଳମ୍ବିତ ରାତିରେ ପୋଲିସର ଯାଞ୍ଚ ବେଳେ ସନ୍ଦେହରେ ଏକ କାରକୁ ଅଟକାଇଥିଲେ। କାରରୁ ଭୁବନେଶ୍ୱର ନୟାପଲ୍ଲୀର ଦୁର୍ଦ୍ଦାନ୍ତ ଅପରାଧୀ ଦଧି ଓରଫ ଅରୂପାନନ୍ଦ ଜେନାକୁ ଗିରଫ କରିଛି ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତଠାରୁ ଗୋଟିଏ ମାଗାଜିନ୍, 3 ରାଉଣ୍ଡ ଗୁଳି ଓ ଏକ ବାଲେନୋ କାର୍ ଜବତ ହୋଇଛି। ଗିରଫ ଦଧି ପାଖରୁ ବନ୍ଧୁକ ଜବତ ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଦାଦାବଟି ଆଦାୟ ସହ ବୋମାମାଡ଼, ବନ୍ଧୁକ ମୁନରେ ଲୋକଙ୍କୁ ଧମକ ଚମକ ଦେଉଥିଲା।
ଯେଉଁ ଅପରାଧିକ ପୃଷ୍ଠଭୂମି ଆହୁରି ତଦନ୍ତ ଚାଲିଛି ଏବଂ ସେମାନଙ୍କ ନାଁରେ ଦରକାର ପଡ଼ିଲେ ଆମେ 110ରେ ମଧ୍ୟ ସେମାନଙ୍କୁ ବୁକ୍ କରିବା ପାଇଁ ପ୍ରୟାସ କରୁଛୁ। କିଛି ଆପତ୍ତିଜନକ ଜିନିଷ ଯେମିତିକି ଆପଣ ଡ୍ରଗ୍ସ କୁହନ୍ତୁ ବା ଆର୍ମସ୍ କୁହନ୍ତୁ ବା ଅପରାଧୀ ହୁଅନ୍ତୁ, ଯେଉଁମାନେ ସେଭଳି କିଛି ଉଦ୍ଦେଶ୍ୟ ରଖିକି ଆସୁଛନ୍ତି, ତାଙ୍କୁ ଆମେ ଚେକ୍ କରିବାର ବ୍ୟବସ୍ଥା କରୁଛୁ, ଭେରିଫାଏ କରାଯାଉଛି ଏବଂ ସେମାନଙ୍କୁ ଦରକାର ପଡ଼ିଲେ ମଧ୍ୟ ତାଙ୍କ ନାଁରେ କେସ୍ ବୁକ୍ କରାଯାଇକି କୋର୍ଟ ଚାଲାଣ କରାଯିବ। ଯେପରିକି ଏ ସଫଳତା ଆମେ ପାଇଛୁ, ତେଣୁ ଆମ ଆଗକୁ ମଧ୍ୟ ଯେହେତୁ ନୂଆବର୍ଷକୁ ଆଖିରେ ରଖି ଏ ନାକାବନ୍ଦୀ କାର୍ଯ୍ୟକ୍ରମ ଜାରି ରହିବ।
ଗିରଫ ସମସ୍ତ ହାଇୱେ ଲୁଟେରା ସହ ଦୁର୍ଦ୍ଦାନ୍ତ ଅପରାଧୀ ଦଧିକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।